22 ମିନିଟ୍ ପାଇଁ ଲାଇନ୍ କଟ୍ ହେଲା, ମାନେ ୟାଠୁ ସେମଲେସ୍ ଜିନିଷ କଣ ଆରେଞ୍ଜମେଣ୍ଟ ଥିଲା? କିଛି ଆରେଞ୍ଜମେଣ୍ଟ ଏଠି ନାହିଁ। ଲୋକ ଯାହା କହୁଛନ୍ତି, ଆମ କଟକ ପାଇଁ ଏଟା ମାନେ ନିନ୍ଦନୀୟ ଜିନିଷ ପୁରା।
କଣ କହିବେ, ଇଏ ୱାନ୍ ଡେ ମ୍ୟାଚରେ ବାରବାଟୀ ଭଳି ଷ୍ଟାଡିୟମରୁ ଲାଇନ୍ କଟିଲା, ପାଖାପାଖି 20 ମିନିଟ୍ ପ୍ଲେୟାର ପାଭିଲିୟନକୁ ଫେରିଗଲେ।
ୟାଠୁ ସେମଲେସ୍ ଜିନିଷ କଟକ ପାଇଁ, ଆମ ପାଇଁ ଆଉ କିଛି ନାହିଁ। ଆମ ମାନେ ଏଟା ଟିକେଟରେ ଆମେ ପ୍ରୋବ୍ଲେମ ଫେସ୍ କଲୁ। ଯେହେତୁ ମୁଁ ଲୋକାଲ ଏଠିକାର, ସପ୍ତାହ ହେଲାଣି ସେମାନେ କଣ ଲାଇଟ୍ ଚେକ୍ କରୁଥିଲେ, ଲାଇନ୍ ଚେକ୍ କରୁଥିଲେ, ମୁଁ ତ ବୁଝିପାରୁନି ଏଥିପାଇଁ କଣ ଚେକ୍ କରୁଥିଲେ ସେ କେ 22 ମିନିଟ୍ ଏକ୍ଜାକ୍ଟ ମୁଁ ଟାଇମ୍ ଦେଖିଛି, ମୋ ପାଖେ କମ୍ପ୍ଲିଟ୍ ଭିଡ଼ିଓ ଅଛି। 22 ମିନିଟ୍ ପାଇଁ ଲାଇନ୍ କଟ୍ ହେଲା, ମାନେ ୟାଠୁ ସେମଲେସ୍ ଜିନିଷ କଣ ଆରେଞ୍ଜମେଣ୍ଟ ଥିଲା? କିଛି ଆରେଞ୍ଜମେଣ୍ଟ ଏଠି ନାହିଁ। ମାନେ ଲୋକ ବାଡ଼ିଆ ପିଟା ହଉଛନ୍ତି, ଆଉ କିଛି ନାହିଁ। ୟାଠୁ ସେମଲେସ୍ ଯେ ଅଭଦ୍ର ଭାଷା ଯାହା ଚାଲିଛି, ଲୋକ ଯାହା କହୁଛନ୍ତି, ଆମ କଟକ ପାଇଁ ଏଟା ମାନେ ନିନ୍ଦନୀୟ ଜିନିଷ ପୁରା।